ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ହୋଇଯାଇଛି। ଏ ଭୟଙ୍କର ଦୁର୍ଘଟଣାରେ ବିମାନରେ ଥିବା ସିନିୟର ଇନଷ୍ଟ୍ରକ୍ଟର ପାଇଲଟ ଏବଂ ଜଣେ ଟ୍ରେନି ପାଇଲଟଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ମଧ୍ୟରେ ନିୟନ୍ତ୍ରଣ ହରାଇ ଏକ ଖୋଲା କ୍ଷେତ୍ରରେ କ୍ରାସ୍ ହୋଇଯାଇଥିଲା। ଏ ଦୁଃଖଦ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଶୋକ ପ୍ରକାଶ କରିଛନ୍ତି। କାନପୁର ସିଭିଲ ଏଭିଏସନ୍ ଲିମିଟେଡର ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ 4 ସିଟର ଟ୍ରେନିଂ ବିମାନ ସକାଳ ପ୍ରାୟ 11ଟା 30 ମିନିଟ୍ରେ ଏକ ସାଧାରଣ ଟ୍ରେନିଂ ଫ୍ଲାଇଟ୍ ପାଇଁ ଉଡ଼ାଣ ଭରିଥିଲା।
वो लाइव चल रहा है। हम बहुत दूर हम इससे ज़्यादा जाएंगे भी नहीं।
କିନ୍ତୁ ଉଡ଼ାଣର ମାତ୍ର 20 ମିନିଟ୍ ପରେ, ଅର୍ଥାତ୍ 11ଟା 50 ମିନିଟ୍ ସମୟରେ ବିମାନଟି ହଠାତ୍ ନିୟନ୍ତ୍ରଣ ହରାଇ ଗଙ୍ଗା ବ୍ୟାରେଜ ନିକଟସ୍ଥ ଏକ ଖୋଲା ବିଲକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିମାନର ଡେଣା ଏବଂ ସମ୍ମୁଖ ଭାଗ ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି।
देख, 2 मिनट को डालो।
ବିମାନ ମଧ୍ୟରେ ଥିବା ଉଭୟ ପାଇଲଟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା କେମିତି ଘଟିଲା, ତାର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା DGCA ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।